ନମସ୍କାର, ସ୍ପେଶାଲ ରିପୋର୍ଟର ଏ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ବିଶ୍ୱର ସବୁଠାରୁ ବଡ଼ ଷ୍ଟାଚ୍ୟୁକୁ ନେଇ ଚର୍ଚ୍ଚା। ଗୁଜରାଟରେ ନିର୍ମିତ ହୋଇଛି ବିଶ୍ୱର ସବୁଠାରୁ ବଡ଼ ଷ୍ଟାଚ୍ୟୁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମିତ ହୋଇଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଲୌହ ମାନବଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିଶାଳ ଷ୍ଟାଚ୍ୟୁକୁ ଉନ୍ମୋଚନ କରିଛନ୍ତି। ଗୁଜରାଟରେ ନିର୍ମିତ ହୋଇଥିବା ଲୌହ ମାନବଙ୍କର ଏହି ଷ୍ଟାଚ୍ୟୁ ହେଉଛି ବିଶ୍ୱର ସବୁଠାରୁ ଉଚ୍ଚତମ ଷ୍ଟାଚ୍ୟୁ। ଏହା ପୂର୍ବରୁ ମଧ୍ୟ ବିଶ୍ୱର କେତେକ ବଡ଼ ବଡ଼ ଷ୍ଟାଚ୍ୟୁ ନିର୍ମିତ ହୋଇଛି, କିନ୍ତୁ ସବୁ ରେକର୍ଡକୁ ଭାଙ୍ଗି ଷ୍ଟାଚ୍ୟୁ ଅଫ୍ ୟୁନିଟି ବିଶ୍ୱର ସୁଉଚ୍ଚ ଷ୍ଟାଚ୍ୟୁର ମାନ୍ୟତା ଲାଭ କରିଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଶାଳ ପ୍ରତିମୂର୍ତ୍ତି ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ଆଶା କରାଯାଉଛି। ବିଶ୍ୱର ସବୁଠାରୁ ଉଚ୍ଚ ଷ୍ଟାଚ୍ୟୁ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ନେଇ ଚାଲନ୍ତୁ ଦେଖିବା ଆଜିର special report, Statue of Unity। ଗୁଜରାଟରେ ନିର୍ମିତ ହୋଇଛି ବିଶ୍ୱର ସବୁଠାରୁ ବଡ଼ ପ୍ରତିମୂର୍ତ୍ତି। ଏହି ଷ୍ଟାଚ୍ୟୁଟି ହେଉଛି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଲୌହ ପ୍ରତିମୂର୍ତ୍ତି। ଆଗାମୀ ପିଢ଼ିକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଅବଦାନକୁ ମନେ ପକାଇବା ଉଦ୍ଦେଶ୍ୟରେ ତିଆରି ହୋଇଛି ଏହି ବିଶାଳ ପ୍ରତିମୂର୍ତ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏହି ବିଶାଳ ପ୍ରତିମୂର୍ତ୍ତି ପାଲଟିବ ପର୍ଯ୍ୟଟକମାନଙ୍କ ପାଇଁ ଏକ ଅନନ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ। ଭାରତରେ ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି ନିର୍ମାଣ ହୋଇଛି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଲୌହ ପ୍ରତିମୂର୍ତ୍ତି, ଷ୍ଟାଚ୍ୟୁ ଅଫ୍ ୟୁନିଟି। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ନିର୍ମାଣ ହୋଇଛି ଗୁଜରାଟରେ। ଆଉ ଏହି ପ୍ରତିମୂର୍ତ୍ତି ହିଁ ହେଉଛି ବିଶ୍ୱର ସବୁଠାରୁ ବଡ଼ ପ୍ରତିମୂର୍ତ୍ତି। 2013 ମସିହାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ତତ୍କାଳୀନ ଗୁଜରାଟର ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିମୂର୍ତ୍ତି ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଗୁଜରାଟର ଭୂମିପୁତ୍ର ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭବିଷ୍ୟତ ପିଢ଼ିକୁ ତାଙ୍କ ଅବଦାନକୁ ସ୍ମରଣ କରିବା ପାଇଁ ନିର୍ମାଣ କରାଯାଇଛି ଲୌହ ମାନବଙ୍କ ବିଶାଳ ପ୍ରତିମୂର୍ତ୍ତି। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 143ତମ ଜୟନ୍ତୀ ଅବସରରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ରତିମୂର୍ତ୍ତି ଏକତାର ବାର୍ତ୍ତାବହ, ଯାହା ଏକ ଶ୍ରେଷ୍ଠ ଭାରତ ନିର୍ମାଣ ପାଇଁ ବେଶ୍ ସହାୟକ ହେବ ବୋଲି ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଷ୍ଟାଚ୍ୟୁ ଅଫ୍ ୟୁନିଟିର ଅନେକ ସ୍ୱତନ୍ତ୍ରତା ରହିଛି। ଏହି ପ୍ରତିମୂର୍ତ୍ତିର ବିଶେଷତ୍ୱ ହେଉଛି ଏହା ନ୍ୟୁୟର୍କର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଠାରୁ ଏବଂ ଦି କ୍ରାଇଷ୍ଟ ଦି ରିଡିମର ଠାରୁ ପ୍ରାୟ 5 ଗୁଣ ଉଚ୍ଚ। ସର୍ଦ୍ଦାରଙ୍କ ପ୍ରତିମୂର୍ତ୍ତିର ଉଚ୍ଚତା ହେଉଛି 182 ମିଟର, ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି, ଯାହା 60 ତାଲା ଉଚ୍ଚତା ସହିତ ସମାନ। ଏହାର ନିର୍ମାଣ ସର୍ଦ୍ଦାର ସରୋବର ବନ୍ଧରୁ କିଛି ଦୂରରେ ଥିବା ସାଧୁ ବେଟ୍ ଦ୍ୱୀପରେ କରାଯାଇଛି। ବିଶ୍ୱର ଅନ୍ୟ ବୃହତ୍ ପ୍ରତିମୂର୍ତ୍ତି ପରି ଏହାକୁ ସୁଦୃଶ୍ୟ ଉଚ୍ଚ ସ୍ଥାନରେ ରଖାଯାଇଛି। ପ୍ରତିମୂର୍ତ୍ତି ସଂଲଗ୍ନ ଅଞ୍ଚଳରେ ସର୍ଦ୍ଦାର ପଟେଲଙ୍କ ଜୀବନୀ ସମ୍ପର୍କିତ ସଂଗ୍ରହାଳୟ ରହିଛି। ଭାରତ ଭବନ ପ୍ରଦର୍ଶନୀ ଗୃହ ବି ରହିଛି। ସେହିପରି 3D projection ମ୍ୟାପିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। 153 ମିଟର ଉଚ୍ଚରୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ପର୍ଯ୍ୟଟକ। ଏଠାରେ ଟେଣ୍ଟ ସିଟିର ନିର୍ମାଣ କରାଯାଇଛି। ଜନଜାତି ସଂଗ୍ରହାଳୟ, ହସ୍ତଶିଳ୍ପ ବଜାର, ସୁନ୍ଦର ପୁଷ୍ପ ଉଦ୍ୟାନ ନିର୍ମାଣ କରାଯାଇଛି। ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ରାଷ୍ଟ୍ରୀୟ ଏକତା ଟ୍ରଷ୍ଟ ଗଠନ କରାଯାଇଥିଲା। ସର୍ଦ୍ଦାରଙ୍କ ସ୍ମାରକୀ ସହିତ ପୁରା ଦେଶକୁ ଯୋଡ଼ିବା ପାଇଁ ଭାରତର କୋଣ ଅନୁକୋଣରେ ଥିବା ଗାଁର କୃଷକମାନଙ୍କଠାରୁ ସଂଗୃହୀତ ହୋଇଥିଲା ଅଦରକାରୀ ଲୁହା। ଏହି ପ୍ରତିମୂର୍ତ୍ତି ନିର୍ମାଣ ପାଇଁ 7 ଲକ୍ଷ ଗାଁରୁ କୃଷକଙ୍କ ଲୌହ ଉପକରଣ ସଂଗ୍ରହ କରାଯାଇଥିଲା। ଏହି ପ୍ରକଳ୍ପ ପାଇଁ 3000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। ତେବେ ଡିଜାଇନ୍, ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ପାଇଁ ସର୍ବନିମ୍ନ 2989 କୋଟି ଟଙ୍କାର ନିଲାମ ନେଇଥିଲା ନିର୍ମାଣ ସଂସ୍ଥା ଏଲ୍ଆଣ୍ଡଟି। 250 ଇଞ୍ଜିନିୟର ଏବଂ 400 ଶ୍ରମିକ ଦିନରାତି ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏହି ଷ୍ଟାଚ୍ୟୁ ନିର୍ମାଣ ପାଇଁ। 33 ମାସ ଭିତରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ପବ୍ଲିକ ପ୍ରାଇଭେଟ୍ ମୋଡ୍ରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କରାଯାଇଛି। ବିଶ୍ୱର ସବୁଠାରୁ ଉଚ୍ଚତମ ପ୍ରତିମୂର୍ତ୍ତି ଭାରତରେ ନିର୍ମାଣ ହୋଇଥିବା ନିଶ୍ଚିତ ଭାବରେ ଗୌରବର ବିଷୟ। ସେ ପୁଣି ଦେଶର ଜଣେ ବିଶିଷ୍ଟ ଜନନାୟକଙ୍କ ଷ୍ଟାଚ୍ୟୁ।
ଏ ଦେଶ, ଏ ଜାତି ପ୍ରତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଅବଦାନ ଉଲ୍ଲେଖନୀୟ। ତେଣୁ ସେହି ମହାନ ଜନନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମିତ ହୋଇଛି ବିଶାଳ ପ୍ରତିମୂର୍ତ୍ତି। ଆଗାମୀ ପିଢ଼ି ମଧ୍ୟ ସେହି ମହାନ ବ୍ୟକ୍ତିଙ୍କ ତ୍ୟାଗପୂତ ଜୀବନକୁ ସ୍ମରଣ କରିବେ। ପୁଣି ଏ ବିଶାଳ ଷ୍ଟାଚ୍ୟୁ ସାରା ବିଶ୍ୱର ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। Bureau report, OTV. ବିଶ୍ୱର ସବୁଠାରୁ ଉଚ୍ଚତମ ପ୍ରତିମୂର୍ତ୍ତି ଭାରତରେ ନିର୍ମାଣ ହୋଇଛି, ଆଉ ଏହା ପୁଣି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି। ତେବେ ଏହି ପ୍ରତିମୂର୍ତ୍ତି ପୂର୍ବରୁ ମଧ୍ୟ ବିଶ୍ୱର ବିଭିନ୍ନ ସ୍ଥାନରେ ସ୍ଥାପିତ ହୋଇଛି ଆଉ କେତୋଟି ବଡ଼ ବଡ଼ ପ୍ରତିମୂର୍ତ୍ତି, ଯେଉଁ ପ୍ରତିମୂର୍ତ୍ତିଗୁଡ଼ିକ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆସନ୍ତୁ, ବିଶ୍ୱର ଆଉ କିଛି ଚର୍ଚ୍ଚିତ ପ୍ରତିମୂର୍ତ୍ତି ସମ୍ପର୍କରେ ଜାଣିବା ଏହି ରିପୋର୍ଟରେ।
ବର୍ତ୍ତମାନ ବିଶ୍ୱର ସବୁଠାରୁ ବିଶାଳ ପ୍ରତିମୂର୍ତ୍ତି ନିର୍ମାଣକୁ ନେଇ ଚର୍ଚ୍ଚା। ବିଶ୍ୱର ବିଭିନ୍ନ ସ୍ଥାନରେ ରହିଛି ବହୁ ଆକର୍ଷଣୀୟ ବିରାଟ ବିରାଟ ପ୍ରତିମୂର୍ତ୍ତି। ତେବେ ଭାରତରେ ନିର୍ମାଣ ହୋଇଛି ବିଶ୍ୱର ସବୁଠାରୁ ବଡ଼ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଏହି ପ୍ରତିମୂର୍ତ୍ତି ହେଉଛି ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ହେଉଛି 182 ମିଟର। ତେବେ ଏହା ପୂର୍ବରୁ ଚୀନରେ ରହିଛି ସ୍ପ୍ରିଙ୍ଗ ଟେମ୍ପଲ ବୁଦ୍ଧ। ଏହାର ଉଚ୍ଚତା ହେଉଛି 420 ଫୁଟ ବା 153 ମିଟର। ଷ୍ଟାଚ୍ୟୁ ଅଫ୍ ୟୁନିଟି ପୂର୍ବରୁ ଏହି ପ୍ରତିମୂର୍ତ୍ତି ଥିଲା ବିଶ୍ୱର ସବୁଠାରୁ ବଡ଼ ପ୍ରତିମୂର୍ତ୍ତି। ସ୍ପ୍ରିଙ୍ଗ ଟେମ୍ପଲ ବୁଦ୍ଧ ପ୍ରତିମୂର୍ତ୍ତି ତଳେ ଏକ ବୌଦ୍ଧ ମଠ ରହିଛି। 2001 ମସିହାରେ ଏହି ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ କାମ ଆରମ୍ଭ ହୋଇଥିଲା, ଆଉ 2002ରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ସ୍ପ୍ରିଙ୍ଗ ଟେମ୍ପଲ ବୁଦ୍ଧ ନିର୍ମାଣ ପାଇଁ ପ୍ରାୟ 55 ମିଲିୟନ ଅର୍ଥ ଖର୍ଚ୍ଚ ହୋଇଥିବା ଜଣାଯାଏ। ପ୍ରାୟ 1000 ଟନ୍ ଓଜନର ଏହି ପ୍ରତିମୂର୍ତ୍ତି। ବର୍ତ୍ତମାନ ଏହି ସ୍ଥାନ ବିଶ୍ୱର ଏକ ପ୍ରମୁଖ ପର୍ଯ୍ୟଟନ ପୀଠର ମାନ୍ୟତା ପାଇଛି। ପ୍ରତିଦିନ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି ଆଉ ବିଶ୍ୱର ଏହି ବିରଳ ପ୍ରତିମୂର୍ତ୍ତି ଦେଖିବାର ସୌଭାଗ୍ୟ ବି ଅର୍ଜନ କରନ୍ତି। ସ୍ପ୍ରିଙ୍ଗ ଟେମ୍ପଲ ବୁଦ୍ଧ ପ୍ରତିମୂର୍ତ୍ତି ପରି ବିଶ୍ୱର ଆଉ ଏକ ଚର୍ଚ୍ଚିତ ପ୍ରତିମୂର୍ତ୍ତି ହେଉଛି ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ଆମେରିକାର ଲିବର୍ଟି ଦ୍ୱୀପରେ ରହିଛି ଏହି ପ୍ରତିମୂର୍ତ୍ତି। ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଉଚ୍ଚତା ହେଉଛି 151 ଫୁଟ ବା 97 ମିଟର। 28 ଅକ୍ଟୋବର 1886 ମସିହାରେ ଏହାକୁ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥିଲା। ଏହି ପ୍ରତିମୂର୍ତ୍ତି ହେଉଛି ଆମେରିକାର ସ୍ୱାଧୀନତା ଓ ସଂଯୁକ୍ତ ରାଜ୍ୟର ଏକ ପ୍ରତୀକ। ବିଦେଶରୁ ଆସୁଥିବା ଲୋକଙ୍କ ପାଇଁ ଏହା ସ୍ୱାଗତର ସଂକେତ। ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ। ତେବେ 2001 ସେପ୍ଟେମ୍ବର 11 ଆମେରିକା ଉପରେ ଆତଙ୍କବାଦୀ ଆକ୍ରମଣ ପରେ ସୁରକ୍ଷା ଦୃଷ୍ଟିରୁ ଏହାର ଦର୍ଶନ ବନ୍ଦ କରିଦିଆଯାଇଥିଲା। ସୁରକ୍ଷା କାରଣରୁ ବିଭିନ୍ନ ସମୟରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ସ୍ଥଳକୁ ଯିବା ଆସିବା ବନ୍ଦ କରିଦିଆଯାଏ। ତେବେ ପ୍ରତିମୂର୍ତ୍ତି ସ୍ଥଳ ଓ ଲିବର୍ଟି ଦ୍ୱୀପ ପୁଣି 2013 ମସିହା ଜୁଲାଇ 4 ତାରିଖରେ ଖୋଲିଥିଲା। ବିଶ୍ୱର ଅନ୍ୟାନ୍ୟ ଆକର୍ଷଣୀୟ ପ୍ରତିମୂର୍ତ୍ତି ମଧ୍ୟରେ ରହିଛି ମିଆଁମାରର ଲେକ୍ୟୁନ୍ ସେତକିୟାର, ଜାପାନର ଇସୁକ ଦାଇବତୁସ୍, ଥାଇଲାଣ୍ଡର ଦ ଗ୍ରେଟ୍ ବୁଦ୍ଧ, ରୁଷିଆର ଦ ମଦରଲାଣ୍ଡ କଲ୍ସ ପ୍ରଭୃତି ପ୍ରତିମୂର୍ତ୍ତି। ବର୍ତ୍ତମାନ ବିଶ୍ୱର ସବୁଠାରୁ ଉଚ୍ଚ ଷ୍ଟାଚ୍ୟୁକୁ ନେଇ ସରଗରମ ଆଲୋଚନା ହେଉଛି। Bureau report, OTV.
ଭାରତୀୟ ରାଜନୈତିକ ଇତିହାସରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏକ ଚର୍ଚ୍ଚିତ ଚେହେରା। ଆଧୁନିକ ଭାରତର ନିର୍ମାଣରେ ବଲ୍ଲଭ ଭାଇ ପଟେଲଙ୍କର ଅବଦାନ ଏକାନ୍ତ ସ୍ମରଣଯୋଗ୍ୟ। ଭାରତର ରାଜନୀତିରେ ସବୁବେଳେ ନିଜ ନୀତି ଏବଂ ଆଦର୍ଶ ପାଇଁ ଚର୍ଚ୍ଚାରେ ରହୁଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୀବନ ସମ୍ପର୍କରେ ଅଧିକ କିଛି ଜାଣିବା ଆମର ଏହି ରିପୋର୍ଟରେ।
Sardar Vallabhbhai Patel, the Iron Man of India. Sardar Patel ଭାରତର ଜଣେ ବିଶିଷ୍ଟ ବାରିଷ୍ଟର ଓ ତୁଙ୍ଗ ରାଜନେତା। ସ୍ୱାଧୀନତା ସଂଗ୍ରାମ ଓ ସ୍ୱାଧୀନତା ପରେ ଦେଶକୁ ଏକତ୍ର କରି ରଖିବାରେ ସର୍ଦ୍ଦାର ପଟେଲଙ୍କ ଥିଲା ପ୍ରମୁଖ ଭୂମିକା।
ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ସେ ଥିଲେ ଜଣେ ପ୍ରମୁଖ ନେତା। 1947ରେ ଭାରତର ସ୍ୱାଧୀନତା ସଂଗ୍ରାମ ପରେ ପ୍ରଥମ 3 ବର୍ଷ ସେ ଉପପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ସୂଚନା ମନ୍ତ୍ରୀ ଥିଲେ। ରାଷ୍ଟ୍ରୀୟ ଏକତା ପାଇଁ ସର୍ଦ୍ଦାର ପଟେଲଙ୍କ ଅବଦାନ ଅତି ଉଲ୍ଲେଖନୀୟ। ଭାରତୀୟ ରାଷ୍ଟ୍ରୀୟ ଆନ୍ଦୋଳନକୁ ବିଚାରଶୀଳ ଓ କ୍ରିୟାଶୀଳ କରିବା ପାଇଁ ଏକ ନୂଆ ରାସ୍ତା ଦେଖାଇଥିବା କାରଣରୁ ସର୍ଦ୍ଦାର ପଟେଲଙ୍କର ଭାରତୀୟ ଇତିହାସରେ ଏକ ଗୌରବପୂର୍ଣ୍ଣ ସ୍ଥାନ ରହିଛି। ବାସ୍ତବରେ ସେ ଥିଲେ ଆଧୁନିକ ଭାରତ ନିର୍ମାଣର ଜଣେ ସମର୍ଥ ବ୍ୟକ୍ତିତ୍ୱ। କଠୋର ବ୍ୟକ୍ତିତ୍ୱ, ସାଂଗଠନିକ କୁଶଳତା, ରାଷ୍ଟ୍ରୀୟ ଏକତା ପ୍ରତି ଅତୁଟ ନିଷ୍ଠା ସର୍ଦ୍ଦାର ପଟେଲଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଥିଲା। 1875 ମସିହା ଅକ୍ଟୋବର 31 ତାରିଖରେ ଗୁଜରାଟର ନାଦିଆରରେ ଏକ କୃଷକ ପରିବାରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ହୋଇଥିଲା। ଈଶ୍ୱର ଭାଇ ପଟେଲ ଓ ଲଦବାଙ୍କ ଚତୁର୍ଥ ସନ୍ତାନ ଥିଲେ ସର୍ଦ୍ଦାର ପଟେଲ। ସର୍ଦ୍ଦାର ପଟେଲ ଲଣ୍ଡନରୁ ବାରିଷ୍ଟର ଶିକ୍ଷା ଲାଭ କରି ପରେ ଅହମ୍ମଦାବାଦ ଆସି ଓକିଲାତି ଆରମ୍ଭ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ବିଚାର ଓ ଆଦର୍ଶରେ ପ୍ରଭାବିତ ହୋଇ ସେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ସର୍ଦ୍ଦାର ପଟେଲ 1910 ମସିହାରୁ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଆନ୍ଦୋଳନ ସମୟରେ କଂଗ୍ରେସରେ ଯୋଗଦାନ କରନ୍ତି। ମହାତ୍ମା ଗାନ୍ଧୀଙ୍କ ସଂସ୍ପର୍ଶରେ ଆସିବା ପରେ ସେ ବ୍ରିଟିଶ ସରକାରଙ୍କ ନୀତି ଓ ଆଦର୍ଶ ବିରୋଧରେ ଅହିଂସାତ୍ମକ ଆନ୍ଦୋଳନ କରନ୍ତି। ବିଶେଷ କରି ଖେଡ଼ା, ବରସାଡ଼ ଏବଂ ବାଦୋଲିର କୃଷକଙ୍କୁ ଏକତ୍ରିତ କରି ବ୍ରିଟିଶ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରନ୍ତି। ଆଉ ଦେଖୁ ଦେଖୁ ଗୁଜରାଟର ଜଣେ ପ୍ରଭାବଶାଳୀ ନେତା ବନିଯାଆନ୍ତି ସେ। ଜନକଲ୍ୟାଣ କାର୍ଯ୍ୟକ୍ରମ ଏବଂ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନକୁ ସକ୍ରିୟ କରିବାରେ ତାଙ୍କର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ତାଙ୍କର ଦୃଢ଼ ସାଂଗଠନିକ ଦକ୍ଷତା ଯୋଗୁଁ ପରବର୍ତ୍ତୀ ସମୟରେ ରାଷ୍ଟ୍ରୀୟ କଂଗ୍ରେସର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ ରୁହନ୍ତି। 1947 ମସିହା ପର୍ଯ୍ୟନ୍ତ ସେ ଦୁଇ ଦୁଇ ଥର କଂଗ୍ରେସର ସଭାପତି ହେବାର ଗୌରବ ଅର୍ଜନ କରିଛନ୍ତି। ଏପରିକି କଂଗ୍ରେସ ଭିତରେ ଜବାହରଲାଲ ନେହେରୁଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବରେ ତାଙ୍କୁ ଗଣାଯାଉଥିଲା। ଭାରତର ସମ୍ବିଧାନ ନିର୍ମାଣରେ ତାଙ୍କର ସବୁଠାରୁ ବଡ଼ ଭୂମିକା ରହିଛି। ଡାକ୍ତର ଭୀମରାଓ ଆମ୍ବେଦକରଙ୍କୁ ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ କରିବାରେ ତାଙ୍କର ପ୍ରମୁଖ ଅବଦାନ ରହିଛି। ବଲ୍ଲଭ ଭାଇ ପଟେଲ ଜଣେ ପ୍ରଭାବଶାଳୀ ନେତା ଥିଲେ। ଗୁଜୁରାଟର ବାରଦୋଲି ଅଞ୍ଚଳର ଲୋକେ ତାଙ୍କୁ ସର୍ଦ୍ଦାର ନାମ ଦେଇଥିଲେ। ସେବେଠାରୁ ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାବେ ପରିଚିତ। ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇ ସେ ଅନେକ ଥର ଜେଲ୍ ଦଣ୍ଡ ଭୋଗିଛନ୍ତି। ତାଙ୍କୁ 1991ରେ ମରଣୋତ୍ତର ଭାବେ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ପ୍ରଦାନ କରାଯାଇଛି। ଆଜି ସଶରୀରରେ ନାହାନ୍ତି ଏହି ଜନନାୟକ, କିନ୍ତୁ ଭାରତ ପ୍ରତି ତାଙ୍କର ଅବଦାନକୁ ସ୍ମରଣ କରୁଛନ୍ତି ପ୍ରତ୍ୟେକ ଭାରତୀୟ। 1950 ମସିହା ଡିସେମ୍ବର 15 ତାରିଖରେ ଏହି ମହାନ ରାଜନେତାଙ୍କର ବିୟୋଗ ହୋଇଥିଲା ମୁମ୍ବାଇରେ। ଆଜିର ସମାଜରେ ଏଭଳି ଲୌହ ମାନବଙ୍କ ଆବଶ୍ୟକତା ରହିଛି, ଯିଏ ଯେକୌଣସି ଭାବରେ ମଧ୍ୟ ସାରା ଦେଶକୁ ଏକତାର ସୂତ୍ରରେ ବାନ୍ଧି ରଖିପାରିବ। Bureau report, OTV.
ଲୌହ ମାନବ ଭାବରେ ସେ ସାରା ଭାରତରେ ପରିଚିତ। ଭାରତୀୟ ରାଜନୀତିରେ ସେ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ। ଭାରତକୁ ପ୍ରଗତିଶୀଳ ରାଷ୍ଟ୍ର ଭାବରେ ଗଢ଼ି ତୋଳିବାରେ ତାଙ୍କ ଅବଦାନ ଅତୁଳନୀୟ। ଏଭଳି ଜଣେ ମହାନ ବ୍ୟକ୍ତି ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସମ୍ପର୍କରେ ଅଧିକ କିଛି ଦେଖିବା ଆମର ଏ ରିପୋର୍ଟରେ।
ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତୀୟ ରାଜନୀତିର ଜଣେ ସ୍ପର୍ଦ୍ଧିତ ଉଚ୍ଚାରଣ। ଆଜିର ବିଶାଳ ଭାରତର ପରିକଳ୍ପନା ପଛରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଅବଦାନ ଅବିସ୍ମରଣୀୟ। ଛୋଟ ଛୋଟ ଜମିଦାରୀ ଶାସନ ଓ ଗଡ଼ଜାତ ରାଜ୍ୟକୁ ଭାରତରେ ସାମିଲ କରିବାରେ ତାଙ୍କ ଭୂମିକାର ତୁଳନା ନାହିଁ। ଭାରତ ସ୍ୱାଧୀନତା ଲାଭ କରିବା ଠିକ୍ ପୂର୍ବରୁ ସେ ପିବି ମେନନଙ୍କ ସହିତ ମିଶି ଛୋଟ ଛୋଟ ଗଡ଼ଜାତ ରାଜ୍ୟକୁ ଭାରତରେ ମିଶ୍ରଣ କରିବା କାର୍ଯ୍ୟ ଆରମ୍ଭ କରନ୍ତି। ତାଙ୍କରି ଉଦ୍ୟମ ଯୋଗୁଁ 15 ଅଗଷ୍ଟ 1947 ପର୍ଯ୍ୟନ୍ତ ହାଇଦ୍ରାବାଦ, କାଶ୍ମୀର ଏବଂ ଜୁନାଗଡ଼କୁ ଛାଡ଼ି ଅନ୍ୟ ସମସ୍ତ ଗଡ଼ଜାତ ରାଜ୍ୟଗୁଡ଼ିକ ଭାରତ ସହିତ ମିଶିଯାଇଥିଲା। ଯେତେବେଳେ ଜୁନାଗଡ଼ ରାଜାଙ୍କ ବିରୋଧରେ ସ୍ୱର ଉତ୍ତୋଳନ ହେଲା, ସେତେବେଳେ ରାଜା ଭୟରେ ପାକିସ୍ତାନକୁ ପଳାଇ ଯାଇଥିଲେ। ଫଳରେ ପରେ ଜୁନାଗଡ଼ ମିଶିଯାଇଥିଲା ଭାରତ ସହିତ। ଏପରିକି ଯେତେବେଳେ ହାଇଦ୍ରାବାଦର ନିଜାମ ଭାରତରେ ହାଇଦ୍ରାବାଦର ମିଶ୍ରଣ ପ୍ରସ୍ତାବକୁ ଅସ୍ୱୀକାର କରିଥିଲେ, ସେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନିଜାମକୁ ଆତ୍ମସମର୍ପଣ କରାଇବାରେ ସକ୍ଷମ ହୋଇଥିଲେ। କୁହାଯାଏ, ନିଜାମଙ୍କ ପାଖକୁ ସୁନା ପଠାଇ ସେ ତାଙ୍କୁ ଆତ୍ମସମର୍ପଣ କରାଇବାରେ ସଫଳତା ଲାଭ କରିଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦେଶର ଗୃହମନ୍ତ୍ରୀ ହେବା ପରେ ତାଙ୍କୁ ଭାରତୀୟ ଗଡ଼ଜାତ ରାଜ୍ୟଗୁଡ଼ିକୁ ଭାରତରେ ସାମିଲ କରାଇବାର ଦାୟିତ୍ୱ ଅର୍ପଣ କରାଯାଏ। ଆଉ ଦୃଢ଼ ଇଚ୍ଛାଶକ୍ତି ଓ ଶକ୍ତିଶାଳୀ ନେତୃତ୍ୱ ବଳରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରାୟ 554 ଗଡ଼ଜାତ ରାଜ୍ୟକୁ ଭାରତରେ ସାମିଲ କରାଇବାରେ ସକ୍ଷମ ହୋଇଥିଲେ। ଏପରିକି ଲକ୍ଷଦ୍ୱୀପ ସମୂହକୁ ଭାରତ ସହିତ ମିଶାଇବାରେ ପଟେଲଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକା ଥିଲା। ଏହି ଅଞ୍ଚଳର ଲୋକେ ଭାରତର ମୁଖ୍ୟ ଧାରାରୁ ବିଚ୍ଛିନ୍ନ ହୋଇପଡ଼ିଥିଲେ। ଭାରତ ସ୍ୱାଧୀନତା ଲାଭ ପରେ ଏହା ଭାରତ ସହିତ ମିଶିଥିଲା। 554 ଗଡ଼ଜାତ ରାଜ୍ୟକୁ ଏକାଠି କରି ବିଶାଳ ଭାରତର ଗଠନ କରିବାର ସମସ୍ତ ଶ୍ରେୟ ସର୍ଦ୍ଦାର ପଟେଲଙ୍କର। ଭାରତ ଭୂଖଣ୍ଡକୁ ଏକାଠି କରିବାରେ ଏହା ହେଉଛି ସର୍ଦ୍ଦାର ପଟେଲଙ୍କର ସବୁଠାରୁ ବଡ଼ ଅବଦାନ। ଆଜିର ଭାରତ ଗଢ଼ିବାରେ ତାଙ୍କ ଅବଦାନର ତୁଳନା କରାଯାଇପାରିବ ନାହିଁ। ପ୍ରାୟ ସମସ୍ତ ପ୍ରିନ୍ସଲି ଷ୍ଟେଟ୍କୁ ପ୍ରବର୍ତ୍ତାଇବା ପାଇଁ ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ। ଗାନ୍ଧିଜୀଙ୍କ ଅନୁରୋଧରେ ସେହି ଦୃଢ଼ କାର୍ଯ୍ୟ ଆରମ୍ଭ କରି ସଫଳ ହେଲେ ଏବଂ ଇତିହାସ ତାଙ୍କୁ ଏଥିପାଇଁ ସର୍ବଦା ମନେ ରଖିବ। ଭାରତର ବିଭିନ୍ନ ରାଜ୍ୟରେ ଥିବା ରାଜାମାନଙ୍କୁ ଏକତ୍ରିତ କରିବାରେ ତାଙ୍କ ଭୂମିକା ସହିତ ସୋମନାଥ ମନ୍ଦିରର ପୁନଃ ନିର୍ମାଣ, ଗାନ୍ଧୀ ସ୍ମାରକ ନିଧି ସ୍ଥାପନ, କମଳା ନେହେରୁ ହସ୍ପିଟାଲର ରୂପରେଖ ଆଦି କାର୍ଯ୍ୟକ୍ରମ ପାଇଁ ପଟେଲଙ୍କ ଅବଦାନ ସର୍ବଦା ଅବିସ୍ମରଣୀୟ ହୋଇ ରହିବ। ଭାରତ ଭୂଖଣ୍ଡକୁ ଏକାଠି କରିବାରେ ସର୍ଦ୍ଦାର ପଟେଲଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଲୌହ ପୁରୁଷ କୁହାଯାଏ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଜଣେ ନିଷ୍ଠାପର ସ୍ୱାଧୀନତା ସଂଗ୍ରାମୀ, ପ୍ରଭାବଶାଳୀ ରାଜନେତା, ଦୃଢ଼ ସଂଗଠକ ଭାବେ ସେ ଜଣାଶୁଣା। ଭାରତର ଭୂଖଣ୍ଡକୁ ଏକତ୍ରିତ କରିବାରେ ବଲ୍ଲଭ ଭାଇ ପଟେଲଙ୍କ ସାହସିକ ପଦକ୍ଷେପ ଯୋଗୁଁ ତାଙ୍କୁ ଲୌହ ପୁରୁଷ, ସର୍ଦ୍ଦାର ଆଦି ଉପାଧି ପ୍ରଦାନ କରାଯାଇଛି। ଆଧୁନିକ ଭାରତ ନିର୍ମାଣରେ ଏହି ମହାନ ଜନନାୟକଙ୍କ ଅତୁଳନୀୟ ଅବଦାନ ପାଇଁ ଆଜି ବି ଏ ଜାତି ତାଙ୍କୁ ସ୍ମରଣ କରୁଛି। Bureau report, OTV.
ଗଡ଼ଜାତ ରାଜ୍ୟଗୁଡ଼ିକୁ ଭାରତ ସହିତ ମିଶ୍ରଣ କରିବାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଅବଦାନ ଅବିସ୍ମରଣୀୟ। ପ୍ରକୃତରେ ସେଥିରେ ଆଧୁନିକ ଭାରତ ନିର୍ମାଣର ଅନ୍ୟତମ ପୁରୋଧା। ଭାରତର ପ୍ରତି ଏହି ମହାନ ଜନନାୟକଙ୍କ ଅବଦାନକୁ ଏବେ ମଧ୍ୟ ଏ ଜାତି ସ୍ମରଣ କରୁଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଅବଦାନକୁ ସ୍ମରଣୀୟ କରିବା ପାଇଁ ବିଶ୍ୱର ସବୁଠାରୁ ଉଚ୍ଚତମ ଷ୍ଟାଚ୍ୟୁ ନିର୍ମିତ ହୋଇଛି। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଉଛି special report, OTV, N 28/30, Chandaka industrial estate, Bhubaneswar 751024। ବିଦାୟ ଦିଅନ୍ତୁ, ନମସ୍କାର।